ତୁଳଙ୍ଗ ସେବା ସମବାୟ ସମିତିର ସଭାପତି ତପନ କୁମାର ପଣ୍ଡାଙ୍କର ଦାୟିତ୍ୱ ଗ୍ରହଣ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ସେବା ସମବାୟ ସମିତିର ତପନ କୁମାର ପଣ୍ଡା ଶୁକ୍ରବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସମିତି କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀ ପଣ୍ଡାଙ୍କୁ ପରିଚାଳନା କମିଟି ଏବଂ ସମ୍ପାଦକଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସଭାପତି ଶ୍ରୀ ପଣ୍ଡା ଅଭିଭାଷଣରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଚାଷୀମାନେ ପଞ୍ଚାୟତରେ କିପରି ଉପକୃତ ହୋଇପାରିବେ ସେ ବିଷୟରେ ଦୃଷ୍ଟି ଦେବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସେବା ସମବାୟ ସମିତିର ସମ୍ପାଦକ ହରମୋହନ ମଲ୍ଲିକ, ଉପସଭାପତି ହାରାମଣି ବାରିକ, ଲୋକନାଥ ମଲ୍ଲିକ, ଦିଲୀପ ଚୈନୀ, ବାବାଜୀ ରାଉତ, କାମଦେବ ପରିଡ଼ା, ବାସନ୍ତୀ ବାରିକ, ଝୁନାରାଣୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।